ଖୋଲିଲା ଇଭିଏମ୍, ଚାଲିଛି ଭୋଟ ଗଣତି। ଆସିବ ମହାରାଷ୍ଟ୍ର ଏବଂ ଝାରଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ମହାରାଷ୍ଟ୍ରର 288 ଆସନରେ ଭୋଟ ଗ୍ରହଣ ହୋଇଥିଲା। ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା, ବିଜେପି ଏବଂ ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠନ ହୋଇଛି ମହାୟୁତି ମେଣ୍ଟ। ତେବେ ଝାରଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ମଧ୍ୟରେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ପଛରେ ପକାଇ ଆଗେଇ ଚାଲିଛି ଇଣ୍ଡି ମେଣ୍ଟ। ଇଣ୍ଡିଆ ବ୍ଲକ ମ୍ୟାଜିକ୍ ନମ୍ବର ପାର କରି 51 ସିଟ୍ରେ ଆଗରେ ରହିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବା ପରେ ବିଜେପି ଲିଡ୍ରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶାସକ ଜେଏମ୍ଏମ୍ କମ୍ବ୍ୟାକ୍ କରି ଇଣ୍ଡି ମେଣ୍ଟକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି। 10:30ଟା ରେଜଲ୍ଟ ଅନୁସାରେ ଇଣ୍ଡିଆ ବ୍ଲକରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ଆଗରେ ଅଛନ୍ତି। ମୋଟ 81ଟି ଆସନ ମଧ୍ୟରୁ ଇଣ୍ଡି ମେଣ୍ଟ 51ଟି ଆସନରେ ଆଗରେ ଥିବାବେଳେ ଏନଡିଏ 28ଟି ଆସନରେ ଲିଡ୍ କରୁଛି। ଝାରଖଣ୍ଡ ବିଧାନସଭା ପାଇଁ ସଂଖ୍ୟା ଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ହେଉଛି 41। ପ୍ରଥମ ପର୍ଯ୍ୟାୟ ଭୋଟ ନଭେମ୍ବର 13ରେ 43ଟି ଆସନ ପାଇଁ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 20ରେ 38ଟି ଆସନ ପାଇଁ ଭୋଟ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।